Happy birthday to you. Happy birthday to you. Happy birthday to devil. Happy birthday to you. Happy birthday once again, devil.
Jhansi Rani, thank you. Jhansi Rani, ମୋର 26ତମ ବାର୍ଥଡେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ? ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ।
ହଁ, ସେଇଆ। କେତେ ଗୋଟେ ଇଂଲିଶ ଧରୁଛ କହିଲ? ଆରେ ପାଠ ପାଠ ପଢ଼ିଛ, ମୋତେ ଟିକେ ବତେଇବ, ବୁଝେଇବ, ଇଂଲିଶ ଧରୁଛ। ଝାନ୍ସୀ ରାଣୀ, ଏଇ ବର୍ଷ ତମେ ମୋତେ ମୋ ଜୀବନର ବହୁତ ବଡ଼ ଗିଫ୍ଟ ଦେବାକୁ ଯାଉଛ। ଆଉ ଏଇ ଗିଫ୍ଟ ପାଇଁ କେବଳ ତୁମେ ଆଉ ମୁଁ ନୁହଁ, ଜେଜେ ଠାକୁର ବି ବହୁତ ଖୁସି ହେବେ, ହଁ, ଅଲଗା ପ୍ରକାର ଖୁସି ହେବେ। ଆଉ ଥରେ ବି ତୁମେ ମୋତେ ଜନ୍ମଦିନ ଏତେ ବଡ଼ ଖୁସି ଦେଲ, ଏତେ ଖୁସି ମୟ ଦେଲ, ତୁମକୁ ହୃଦୟରୁ ବହୁତ ଧନ୍ୟବାଦ।
ଡେଭିଲ୍, ଗୋଟେ କଥା ତମକୁ ପଚାରିବି?
ଗୋଟେ କ'ଣ, 100ଟା ପଚାରୁନ। ଆଉ ପଚାରିବା ପରମିସନ୍ ନେବ ନା, ପଚାର।
ତମେ ମୋତେ ସତରେ ଏତେ ଭଲ ପାଅ?
ଏଇଟା ଗୋଟେ ପଚାରିବା କଥା? ତମେ କ'ଣ ଜାଣିନ ତମକୁ ବହୁତ ଭଲ ପାଏ? କ'ଣ ପଚାରୁଛ ମୁଁ ବୁଝେଇ ପାରୁନି।
ସତରେ କ'ଣ ତମେ ମୋତେ ଏତେ ଭଲ ପାଅ ଯେ ମୁଁ ତମକୁ ଯାହା ବି କହିବି, ତମେ ଆଖି ବନ୍ଦ କରି କୌଣସି ପ୍ରଶ୍ନ ନ ପଚାରି ମୋ କଥାକୁ ବିଶ୍ୱାସ କରିବ?
ନିଶ୍ଚିତ, କାହିଁକି ନୁହେଁ? ତମେ ପରୀକ୍ଷା କରିବାକୁ ଚାହୁଁଛ ତ ପରୀକ୍ଷା କରିକି ଦେଖ। ତମେ ବର୍ତ୍ତମାନ ମୋତେ କିଛି ଗୋଟେ କହିବ କି ପଚାରିବ, ତା ପୂର୍ବରୁ ମୁଁ ତମକୁ ହଁ କହିଥିବି। ପଚାର, କ'ଣ ପଚାରୁଛ କୁହ, କ'ଣ କହୁଛ?
Thank you devil, ତମେ ଏତିକି କହି ସତରେ ମୋ ମନରୁ ବହୁତ ବଡ଼ ଟେନସନ୍ ଦୂର କରିଦେଲ। I love you, devil.
I love you, Jhansi Rani, I love you.
ଆସ ମୋ ସାଙ୍ଗରେ।
କ'ଣ ଆସ? କୁଆଡ଼େ? ରାତି ତ ଏତେ ରାତିରେ କୁଆଡ଼େ ତୁମେ ଶୁଅ ଥିରି ହେଇକି।
ଓହୋ, ଆଜିକାଲି ତମେ ବହୁତ ପ୍ରଶ୍ନ ପଚାରୁଛ। ଆସ ମୋ ସାଙ୍ଗରେ।
ଚାଲ, କୁଆଡ଼େ ଯାଉଛ? ଆଉ କେବେ ପ୍ରଶ୍ନ କରିବିନି ତମକୁ କୋଉ କଥା। ଚାଲ।
ଆଖି ଖୋଲ ଡେଭିଲ୍। ଏଥର ଯିବା?
ଚାଲ। ଝାନ୍ସୀ ରାଣୀ, ମୋ ବାର୍ଥଡେଟା ଏତେ ଜାକଜମକରେ ସଜେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଅନ୍ତରରୁ ତୁମକୁ ଧନ୍ୟବାଦ ଜଣାଉଛି। ଆଉ କେକ୍ଟା ବହୁତ ବଢ଼ିଆ ହେଇଛି ମ, ଟୋଟାଲ ଅଲଗା ପ୍ରକାର ହେଇଛି କେକ୍ଟା।
ଏବେ କେକ୍ କାଟିବା?
ହଁ, କାଟିଦେବା।
Happy birthday to you. Happy birthday to you. Happy birthday, dear devil. Happy birthday to you.
କେବେଠୁ ଆସିଲ ମୋ ଜୀବନରେ, ବଡ଼ କଥା ନୁହେଁ, ବଡ଼ କଥା ହେଲା ରହିବ ମୋ ସାଥେ କେବେ ଯାଏ, କେବେ ଯାଏ।
କେବେଠୁ ଆସିଲି ତମ ଜୀବନରେ, ବଡ଼ କଥା ନୁହେଁ, ବଡ଼ କଥା ହେଲା ରଖିବ ସାଇତି କେବେ ଯାଏ, କେବେ ଯାଏ।
ଆଖି ଆଉ ନିଦ ପରି, ନିଦ ଆଉ ସ୍ୱପ୍ନ ପରି, ତମେ ମୋର ଓଠ ଧାରେ ମିଠା ମିଠା ହସଟିଏ।
ଏମିତି ଏମିତି ହସୁଥିବା ଜିଇଥିବା ଯାଏ।
କେବେଠୁ ଆସିଲ ମୋ ଜୀବନରେ, ବଡ଼ କଥା ନୁହେଁ। ତମେ ମୋ ପାଇଁ ମୋତିର କଣ୍ଢେଇ, ନିଜେ ଯିବି ହଜି ହେଲେ ହଜେଇବି ନାହିଁ।
ତମେ ମୋ ସିନ୍ଦୁର, ଦେବତା ମୋ ପାଇଁ, ତମେ ହଜି ଯିବାକୁ ଜଳିବ ମୋ ଜୁଇ।
ଦେହ ଆଉ ଛାଇ ପରି, ନା ଆଉ ନଈ ପରି, ରହିଥିବା ପାଖାପାଖି, ହଜିବାନି କେହି ଦୁହେଁ।
ଏକାଠି ଏମିତି ପାଖେ ଥିବା ଜିଇଥିବା ଯାଏ।
ଓ କେବେଠୁ ଆସିଲ ମୋ ଜୀବନରେ, ବଡ଼ କଥା ନୁହେଁ।
ତୁ ଯେତେ ଖୁସି ହବା କଥା ହେଇଯା ନୂଆ ବୋହୂ, କାରଣ କାଲି ସକାଳୁ ଶିବାକୁ ତୋ ବାବଦରେ ସବୁ ସତ ଜଣା ପଡ଼ିଯାଇଥିବ କେ ତୁ କେବଳ ଦେଖେଇ ହବା ପାଇଁ ମୋ ସାଙ୍ଗରେ ଭଲ ହବାର ନାଟକ କରୁଛୁ, କିନ୍ତୁ ପ୍ରକୃତରେ ତୁ ମୋତେ ଘୃଣା କରୁ। ତ ଭାବ ନୂଆ ବୋହୂ, କାଲି ଯେତେବେଳେ ଶିବା ତୋ ବିଷୟରେ ସତ ଜାଣିବ, ସେତେବେଳେ କ'ଣ କରିବ ତୋ ଅବସ୍ଥା।
ହ୍ୟାପି ବର୍ଥଡେ ଡେଭିଲ୍। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଖୁସିରେ ରହ ଶିବା, ଏ ଦୁନିଆର ସବୁ ସୁଖ ସୁବିଧା ତତେ ହିଁ ମିଳୁ।
ଭଗବାନ ତା ବୟସ ଆହୁରି 100 ବର୍ଷ ବଢ଼େଇ ଦିଅନ୍ତୁ ଶିବ। Happy birthday. ଆଉ ପୂଜା ସହିତ ତୁ ଏମିତି ସାରା ଜୀବନ ଖୁସିରେ ରହ।
ହଁ ଶିବା, ନୂଆ ବୋହୂ ସାଙ୍ଗରେ ତୋ ଯୋଡ଼ି ଏମିତି ସବୁଦିନ ବନିକି ଥାଉ। ଶିବା, ମୋ ସାଙ୍ଗରେ ଟିକେ ଆସ, ତୋ ସାଙ୍ଗରେ ମୋର ବହୁତ ଜରୁରୀ କଥା ଅଛି।
ଜେଜେ ଠାକୁର, ଆପଣ ଯଦି ଖରାପ ନ ଭାବନ୍ତି ତାହେଲେ ମୁଁ ଡେଭିଲଙ୍କ ସହିତ ଗୋଟେ ବହୁତ ଜରୁରୀ କଥା ହେବା ପାଇଁ ଚାହୁଁଥିଲି। ଡେଭିଲଙ୍କ ସହିତ ଏ ଜରୁରୀ କଥା ହେବା ପାଇଁ ମୋତେ ମାତ୍ର 5 ମିନିଟ୍ ସମୟ ଦରକାର। ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ ଏବେ ଡେଭିଲଙ୍କୁ ଏଠୁ ନେଇ ଟିକେ ଯାଇଥାନ୍ତି, ନହେଲେ।
ଠିକ୍ ଅଛି ନୂଆ ବୋହୂ, ମୋ ପରେ ପରେ ଶିବା ଉପରେ ତୋର ପୁରା ଅଧିକାର ଅଛି, ତେଣୁ ଯା, ମୁଁ ତତେ ଅନୁମତି ଦେଲି।
ଡେଭିଲ୍, ଆସ ମୋ ସାଙ୍ଗରେ।
ଜେଜେ ଠାକୁର, ମୁଁ ଖାଲି ଝାନ୍ସୀ ରାଣୀ ସହିତ କଥାବାର୍ତ୍ତା ହେଇକି ଟିକେ ଆସୁଛି। ଆସ ଝାନ୍ସୀ ରାଣୀ। କ'ଣ ହେଲା ଏବେ ତ କୁହ, କ'ଣ ପାଇଁ ଟାଣି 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 ନେଇକି ଆସିଲ? ତା ହବନି, ଖାଲି ତ ଟାଣିଟୁଣି କଲ ଆଉ।
ଡେଭିଲ୍, ଆଗେ ତମେ ମୋତେ କଥା ଦେଲ, ତମେ ଆଜି କୌଣସି କାଗଜପତ୍ରରେ କିଛି ବି ଦସ୍ତଖତ କରିବନି।
କ'ଣ?
ଆଉ ଆଜି ପରଠୁ ଯେଉଁ ବି କାଗଜପତ୍ରରେ କିଛି ବି ଦସ୍ତଖତ କରିବାର ଥିବ, ତମେ ପ୍ରଥମେ ମୋତେ ପଚାରିବ, ତାପରେ କରିବ। ବୁଝିପାରିଲ?
ଝାନ୍ସୀ ରାଣୀ, ତମେ ମୁହଁରେ ବ୍ୟସ୍ତ କାହିଁ ଏତେ ଦେଖାଯାଉଛି? କାହିଁ ତମେ ଏତେ ବ୍ୟସ୍ତ ହଉଛ, ମୁଁ କିଛି ବୁଝିପାରୁନାହିଁ। ତା ଛଡ଼ା ମୋର ଯେତିକି ମନେ ପଡ଼ୁଛି, ଆଜି ମୋର କୌଣସି କାଗଜପତ୍ରରେ ଦସ୍ତଖତ କରିବାର ନାହିଁ। ନାଇଁ, ଦସ୍ତଖତ କରିବାର ନାହିଁ। ତା ଛଡ଼ା ଜେଜେ ଠାକୁର ଯେ ପର୍ଯ୍ୟନ୍ତ ନ କହିଛନ୍ତି ଯେଉଁଠି ଦସ୍ତଖତ କରିବା ପାଇଁ ଯେଉଁ କାଗଜପତ୍ରରେ, ମୁଁ ତ କରିବି ନାହିଁ। ଆଉ ଟେନସନ୍ କ'ଣ ରହିଲା? ତମେ କାହିଁ ଏତେ ବ୍ୟସ୍ତ, ଟେନସନ୍ କ'ଣ ପାଇଁ ଦେଖାଯାଉଛ? ମାନେ କ'ଣ ମୋତେ କହିବାକୁ ଏଠିକି ଆଣିଛ, ମୋତେ ସିଧା ସିଧା କହିଲ।
ଆଜି ତମର 26ତମ ଜନ୍ମଦିନ ପାଇଁ ମୁଁ ଘରକୁ ପୁରୋହିତଙ୍କୁ ଡାକିଥିଲି।
ଆଚ୍ଛା, ଡକେଇଥିଲ?
ଆଉ ତାଙ୍କୁ ତମ ଜାତକ ବି ଦେଖେଇଥିଲି।
କ'ଣ କହିଲି ସେ? ମୋତେ କହିଲ ଦେଖି, କ'ଣ କହିଲି ସେ?
ଡେଭିଲ୍, ସିଏ କହିଲେ ଯେ ଆଜି ତମ ଜନ୍ମଦିନରେ ତମେ କୌଣସି ବି କାଗଜପତ୍ରରେ ଯଦି ସିଗ୍ନେଚର କରିବ, ସେଇଟା ଅଶୁଭ। ଆଜି ପରଠୁ କୌଣସି ବି କାଗଜପତ୍ରରେ ଦସ୍ତଖତ କରିବା ପୂର୍ବରୁ ନିଜ ଅର୍ଦ୍ଧାଙ୍ଗିନୀଙ୍କ ସହିତ ବିଚାର ବିମର୍ଶ କରିବ, ତାପରେ ଯାଇକି ସିଗ୍ନେଚର କରିବ। ବୁଝିପାରିଲ? ମୁଁ ଜାଣିଛି ଡେଭିଲ୍, ଜେଜେ ଠାକୁର ସବୁବେଳେ ତମର ଭଲ ଚାହାନ୍ତି, ଶୁଭ ବିଚାର କରନ୍ତି, କିନ୍ତୁ ଗ୍ରହ ନକ୍ଷତ୍ରଙ୍କ କଥା ତ ତାଙ୍କ ଆୟତରେ ନାହିଁ ନା। ସିଏ ତମର ଯେତେ ମଙ୍ଗଳ ଚିନ୍ତା କଲେ ବି ଦୁଷ୍ଟ ଗ୍ରହ ନକ୍ଷତ୍ରଙ୍କ ପ୍ରଭାବରେ ତମେ ଯଦି କୌଣସି ବି କାଗଜରେ କିଛି ବି ଦସ୍ତଖତ କରିଦିଅ ନା, ତାହେଲେ ଜେଜେ ଠାକୁରଙ୍କର ବହୁତ କ୍ଷତି ହେବ। ତମେ କ'ଣ ଜେଜେ ଠାକୁରଙ୍କର କୌଣସି କ୍ଷତି ହେବାର ଦେଖି ସହିପାରିବ?
ନା ଝାନ୍ସୀ ରାଣୀ, ବିଲକୁଲ ନୁହଁ, ଟୋଟାଲ ନୁହଁ। ତମେ ଯାହା କହୁଛ ଏକଦମ ଠିକ କଥାବାର୍ତ୍ତା କରୁଛ। ମୁଁ କେବେ ବି ଚାହିଁବିନି ଏମିତିଆ କୌଣସି କାମ କରିବି ମୋ ଜେଜେ ଠାକୁରଙ୍କ ଉପରକୁ ଏତିକି ଟିକେ ବି ଧୂଳି ପଡ଼ୁ, ମୋ ଜେଜେ ଠାକୁରଙ୍କ କିଛି ଅସୁବିଧା ହଉ। ମୁଁ ତମ କଥା ନିଶ୍ଚିତ ମାନିବି ଝାନ୍ସୀ ରାଣୀ, ମାନେ ମୋ ଅର୍ଦ୍ଧାଙ୍ଗିନୀ କଥା ମୁଁ ନିଶ୍ଚିତ ମାନିବି। କୌଣସି କାମ କରିବା ପୂର୍ବରୁ, ମାନେ ଏଇ ଯେଉଁ ଦସ୍ତଖତ ଫସ୍ତଖତ ରହିଲା ପେପରରେ, ସେଇଟା କରିବା ପୂର୍ବରୁ ପ୍ରଥମେ ମୁଁ ତମ ପାଖକୁ ଆସିବି, ତମକୁ ପରାମର୍ଶ କରିବି। ତମେ ଯଦି ହଁ କହିବ ଫାଇନାଲ, ତାହେଲେ ମୁଁ ସିଗ୍ନେଚର କରିବି, ନହେଲେ ସିଗ୍ନେଚର କରିବି ନାହିଁ। ଏବେ ଖୁସ୍? ବୁଝିପାରିଲ? ଏ ଶୁଣ ଝାନ୍ସୀ ରାଣୀ, ଜେଜେ ଠାକୁର ମୋ ସାଙ୍ଗେ ଅପେକ୍ଷା କରିଛନ୍ତି କଥାବାର୍ତ୍ତା ହେବା ପାଇଁ, ମୁଁ ତା ସାଙ୍ଗେ କଥା ହେଇକି ପୁଣି ତମ ପାଖକୁ ଆସୁଛି। ହେଲା, ରହିଲି।
ଦେଖୁଛନ୍ତି ତ ବାବା, ଆପଣ ଏ ଘରେ କେତେ ବଡ଼ ନାଗୁଣୀକୁ ପାଳି ପୋଷିକି ରଖିଥିଲେ, ଆଉ ଯୋଉ ନାଗୁଣୀ ପ୍ରତ୍ୟେକ ଦିନ ଆପଣଙ୍କୁ ଆଉ ଆମକୁ ତା ବିଷ ଦାନ୍ତରେ ଦଂଶି ଚାଲିଛି।
ଲାଗୁଛି କାଲି ଜ୍ୟୋତିକା ମାଙ୍କର ହାତ ଗରମ ପାଣିରେ ପକେଇ ଯେମିତି ପୋଡ଼ି ଦେଇଥିଲି, ସେ କଥାଟା ତମେ ଭୁଲି ଯାଇଛ ବୋଧେ। ଆଉ ଏବେ ଯଦି ପୁଣି ତମେ ଅଧିକା କଥା କହିବାକୁ ଚେଷ୍ଟା କରିବ, ତାହେଲେ ତମର ଏ ହାତକୁ ଭାଙ୍ଗିବାର ବ୍ୟବସ୍ଥା ବି ମୁଁ କରିଦେବି। ତାପରେ ମା ଝିଅ ପୋଡ଼ା ହାତ ଆଉ ଏ ଭଙ୍ଗା ହାତରେ ଘର ସାରାର କାମ କଲେ କେତେ କଷ୍ଟ ହବ ସେଇଟା ବୁଝିପାରିବ। ଆସୁଛି ଠାକୁର, ଯଦି ଆପଣଙ୍କର କିଛି ଦରକାର ଥିବ ତାହେଲେ ମୋତେ ଜଣେଇଦେବେ। ଏବେ ତ ମୋର ବହୁତ କାମ ଅଛି, ସବୁ ପରେ ବି ପୁରା ଘରର ଦାୟିତ୍ୱ ମୋ ଉପରେ ଅଛି ନା।
ଦେଖିଲେ ତ ବାବା, ତା ଫୁଟାଣି କେତେ। ମତେ ଆଉ ଲାଗୁନି ଶିବଙ୍କ ନାଁରେ ଥିବା ପ୍ରପର୍ଟି ଆପଣ କେବେ ବି ନିଜ ନାଁରେ କରିପାରିବେ କି ଏ ନାଗୁଣୀକୁ ଆପଣ ଆଉ କେବେ ବି ଏ ଘରୁ ବାହାର କରିପାରିବେ। ଏମିତି ରାଗିକି ଅନେଇଲେ କ'ଣଟା ହବ?
ମତେ ତ ଏସବୁ ଜଳ ଜଳ ହେଇକି ଦେଖାଯାଉଛି।
ନେଇ ଆସୁ, ଧର। ଆଉ ମୁଁ ତୋତେ ଯାହା କହୁଛି ମନ ଦେଇକି ଶୁଣ। ଏ କ୍ଷୀରି ନେବୁ, ଅର୍ଚୁ ହାତରେ ଦେବୁ, ଆଉ ତାକୁ କହିବୁ ବଡ଼ ସ୍ନେହରେ ଲୋପା ଏ କ୍ଷୀରି ବନେଇଛି ପୂଜା ପାଇଁ। ବହୁତ ନ୍ୟୁଟ୍ରିସିୟସ୍ କ୍ଷୀରି ଇଏ, ୟାକୁ ଖାଇଲେ ପୂଜା ଦେହରେ ତାକତ ଆସିବ ଆଉ ତାର ମୁଣ୍ଡ ବୁଲେଇ ହେବା ଭଲ ହେଇଯିବ।
କିନ୍ତୁ ମମ୍, ଏ କ୍ଷୀରିରେ ତମେ ମିଶେଇଲ କ'ଣ?
ଏଥିରେ ପେଟରେ ଥିବା ଛୁଆ ମରିକି କେମିତି ନଷ୍ଟ ହେଇଯିବ ସେଇ ମେଡ଼ିସିନ ମିଶେଇ ଦେଇଛି ଆସୁ। ଏ କ୍ଷୀରି ଖାଇଲେ ପୂଜାର ପେଟରେ ଥିବା ଛୁଆ କେବେ ବି ବଞ୍ଚିବନି। ଏବେ ଯା, ମୁଁ ତୋତେ ଯାହା କହିଲି ସେଇଆ କହିକି ଅର୍ଚୁକୁ ଏ କ୍ଷୀରି ଦେଇକି ଆସିବୁ। ତୋ ହାତରୁ ସିନା ପୂଜା କ୍ଷୀରି ଖାଇବନି, ହେଲେ ଅର୍ଚୁ ହାତରୁ ନିଶ୍ଚୟ ଖାଇବ। ଆଉ ପୁଣି ଲୋପା ବନେଇକି ଦେଇଛି, ଏକଥା ଶୁଣିଲା ପରେ ପୂଜା ନିଶ୍ଚୟ ଏ କ୍ଷୀରି ଖାଇବ। ଆଉ କେମିତି ନ ଖାଇବ ସେ କଥା ମୁଁ ଦେଖିବି।
ହଁ, 2ଟା ସୁଦ୍ଧା ତମମାନେ ଆସିକି ଠିକ୍ ପହଞ୍ଚି ଯାଇଥିବା ଦରକାର। ଆଉ 3 ଘଣ୍ଟା ଭିତରେ ପୁରା ହଲ୍କୁ ପାର୍ଟି ପାଇଁ ଡେକୋରେଟ୍ କରିଦେଇଥିବା ଦରକାର। ଆଉ ହଁ, ତମମାନଙ୍କୁ ଯାହା ଯାହା ସବୁ କହିଥିଲି ସାମାନ ପତ୍ର ଆଣିବାକୁ, ତାକୁ ମଧ୍ୟ ଧରିକି ଆସିଥିବ। ମନେ ରହିଲା? ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି। ଜମା ବି ଭୁଲିବନି, ଠିକ୍ ସମୟରେ ଆସିକି ପହଞ୍ଚିଯିବ, କହିଦେଉଛି। ହଁ ଅକ୍ଷୟ, ହ୍ୟାଲୋ, କୁହ। ତମେ କୋଉଠି?
ଆରେ ମୁଁ ବା ସେଇ ଜୁଏଲର ପାଖରୁ ଶିବଙ୍କର ସୁନା କଡ଼ିଟା ନେଇକି ଯାଉଛି। ଆଚ୍ଛା, ଶୁଣିଲ ଟିକେ, ତମେ ଏତେ ବ୍ୟସ୍ତ ହେଇକି କାହିଁ ପଚାରିଲ ଯେ ମୁଁ କୋଉଠି ଅଛି ବୋଲି? ମାନେ ୟାର ଅର୍ଥ ତମେ ମତେ ମିସ୍ କରୁଛ। କି ପ୍ରେମ ତମର! ଆରେ ବାବା, ଭାଇ ଘଣ୍ଟେ ହେଲା ଆସିଲି ତମ ପାଖରୁ, କିଏ ୱେଟ୍ କର, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି। ହଁ।
ଅକ୍ଷୟ, ଏବେ ମଜା କରିବାର ସମୟ ନୁହଁ। ସନ୍ଧ୍ୟା 5ଟା ଭିତରେ ଆମକୁ ପୁରା ପାର୍ଟି ପାଇଁ ଆରେଞ୍ଜମେଣ୍ଟ କରିବାର ଅଛି। ତମେ ଆସିକି ଘରେ ଆସିକି ପହଞ୍ଚିଲ, ଜଲ୍ଦି ଆସିକି ପହଞ୍ଚ। ଆଉ ହଁ, ଆସିଲା ବେଳୁ ଶିବଙ୍କ ପାଇଁ ସ୍ପେଶାଲ କେକ୍ ଯେଉଁ ମୁଁ ଅର୍ଡ଼ର ଦେଇଥିଲି ଦୋକାନରେ, ତାକୁ ଧରିକି ପଳେଇ ଆସିବ।
ଆରେ କେକ୍ ଦବା ପାଇଁ ପରା ତାଙ୍କ ଡେଲିଭରି ପିଲା ଅଛନ୍ତି, ତ ମୁଁ କାହିଁ ନେଇକି ଯିବି?
ନାଇଁ, ମୋତେ ରିସ୍କ ନେବାର ନାହିଁ। ଦରକାର ପଡ଼ିଲେ ସେମାନେ କେକ୍ ଆଣିକି ଆସିବା ଭିତରେ ହୁଏତ କେକ୍ଟା ନଷ୍ଟ ହେଇଯାଇଥିବ, ତାପରେ ନାଇଁ, ରିସ୍କ ନେବାର ନାହିଁ।
ଓକେ ମାଇ ଲର୍ଡ, ଓକେ, ତମେ ଯାହା କହିଲ ମୁଁ ସେୟା ହିଁ କରିବି। ଠିକ ଅଛି, ଗଲାବେଳକୁ କେକ୍ଟା ନେଇକି ପଳେଇବି, ବ୍ୟସ୍ତ ହୁଅନି।
ହଉ, ରଖୁଛି ଫୋନ୍।
ଏଇ ଶୁଣ, ଲଭ୍ you, ଚલો ବାଏ।
ଇଏ କ'ଣ ଆସୁଛୁ?
ଏଇଟା ହେଉଛି କ୍ଷୀରି, ଲୋପା ଭାଉଜ ଖାସ୍ କରିକି ପୂଜାଙ୍କ ପାଇଁ ପଠେଇଛନ୍ତି। କାଲି କୋଉଠି ତାଙ୍କ ମୁଣ୍ଡ ବୁଲେଇ ହେଉଥିଲା ନା, ସେଥିପାଇଁ ଲୋପା ଭାଉଜ ଏଇ ନ୍ୟୁଟ୍ରିସିୟସ୍ କ୍ଷୀରି ପୂଜାଙ୍କ ପାଇଁ ପଠେଇଛନ୍ତି। ନେଇଯାଅ, ପୂଜାଙ୍କୁ ଖୁଆଇଦେବ। ଆଉ ଯଦି ସେ ନାହିଁ ବି କରନ୍ତି ନା, ତାଙ୍କୁ ଜବରଦସ୍ତି ଖୁଆଇବ। ଆଉ ଏଇଟା ଖାଇଲା ପରେ ତାଙ୍କ ମୁଣ୍ଡ ବୁଲେଇବା ପୁରାପୁରି ବନ୍ଦ ହେଇଯିବ।
ମା ଏ କ୍ଷୀରି ପଠେଇଛନ୍ତି?
ହଁ, ଭାଉଜ ହିଁ ଦେଇଛନ୍ତି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯାଇକି ଏଇଟା ପୂଜାକୁ ସାଙ୍ଗେ ସାଙ୍ଗେ ଖୁଆଇ ଦେଇକି ଆସୁଛି।
ଆରେ ନାନୀ, ଭଲ ହେଲା ତୁ ଆସିଗଲୁ। କହିଲୁ, ଡେଭିନଙ୍କର ବର୍ଥଡେ ପାର୍ଟି ପାଇଁ ମୁଁ କୋଉ ଶାଢ଼ୀ ପିନ୍ଧିବି, ମୁଁ ବହୁତ କନଫ୍ୟୁଜ୍ ହେଉଛି।
ଆଜ୍ଞା ଆସେ ମୋ ଚାଲ, ମୁଁ ତୋ ପାଇଁ ପଛରେ ଶାଢ଼ୀ ଦେଖିଦେବି, ପ୍ରଥମେ ତୁ କ୍ଷୀରି ଖା।
ନାଇଁ ନାନୀ, ମୁଁ କ୍ଷୀରି ଖାଇବିନି। ଆଜିକାଲି କାହିଁକି କେଜାଣି କ୍ଷୀର ନାଁ ଶୁଣିଲା ବେଳକୁ ମୋତେ ଉକଚେଇ ଦେଉଛି। ମୁଁ ଖାଇବିନି, ତୁ ଏ କ୍ଷୀରି ଖାଇଦେ।
ଆରେ ମା କେବଳ ଆଉ କେବଳ ତୋ ପାଇଁ କ୍ଷୀରି ତିଆରି କରିଛନ୍ତି, ଆଉ ତତେ ହିଁ ଖାଲି ଏ କ୍ଷୀରିଟା ଖାଇବାକୁ ପଡ଼ିବ। ଯଦି ତୁ ନ ଖାଇଲୁ ତାହେଲେ ମୁଁ ମାଙ୍କୁ ଯାଇ କହିଦେବି ତୁ ମାଙ୍କର ନ୍ୟୁଟ୍ରିସିୟସ୍ ବାଲା କ୍ଷୀରି ଖାଇଲୁନି ବୋଲି, ବୁଝିଲୁ?
ନାଇଁ ନାଇଁ ନାନୀ, ଠିକ୍ ଅଛି, ତୁ ବଡ଼ ମାଙ୍କୁ ଯାଇକି ଏ ବିଷୟରେ କିଛି ବି କହନି। ଠିକ୍ ଅଛି, ମୁଁ କେମିତି ବି ହଉ ଏ କ୍ଷୀରି ଖାଇଦେବି। ହେଲା, ଏଥର ଖୁସି?
That's like my good girl.
ଏଥିରେ ପେଟରେ ଥିବା ଛୁଆ ମରିକି କେମିତି ନଷ୍ଟ ହେଇଯିବ ସେଇ ମେଡିସିନ ମିଶେଇ ଦେଇଛି ଆସୁ।
ମା, ତମେ ଇଏ କ'ଣ କଲ? ପୂଜା ତ କ୍ଷୀରି ଖାଉଥିଲା ନା, ତମେ ଏମିତି ଫୋପାଡ଼ି ଦେଲ କ'ଣ ପାଇଁ?
ପୂଜା ପାଇଁ ଏ କ୍ଷୀରି ମୁଁ ତିଆରି କରିନି ଅର୍ଚୁ। ଏ କ୍ଷୀରି ପୂଜା ପାଇଁ ଜ୍ୟୋତିକା ମା ତିଆରି କରିଛନ୍ତି।